ଚାହୁଁ ଚାହୁଁ ବର୍ଷେ ବିତିଗଲାଣି। ପୂର୍ବବର୍ଷ ଲଗାଣ ବର୍ଷାରେ ଘରଦ୍ୱାର ଭାସିଯିବା ସହ ଫସଲ ବି ଧୋଇ ନେଇଥିଲା। ପ୍ରଶାସନିକ ସ୍ତରରେ ସବୁ ପ୍ରକାର ତଦନ୍ତ ହୋଇଥିଲେ ହେଲେ ସହାୟତା ରାଶି ଆସିବ ଆସିବ ବୋଲି ପୁଣି ଥରେ ଉଜୁଡ଼ା ଘରକୁ ଆଉଥରେ ଭାଙ୍ଗିବାକୁ ବର୍ଷା ଆସିଲାଣି, କିନ୍ତୁ ସହାୟତା ରାଶି ଆସିପାରୁନି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରୁ। ବିଗତ ବର୍ଷ ଲଗାଣ ବର୍ଷାରେ ସରକାରୀ ତଥ୍ୟ ଅନୁଯାୟୀ ଏହି ବ୍ଲକର 35ଟି ପଞ୍ଚାୟତର 17,302 ହେକ୍ଟର ଚାଷ ଜମିରେ ଫସଲ ଧୋଇ ହୋଇଯିବା ସହ 1702ଟି କଚ୍ଚା ଘର ଭାଙ୍ଗିଯାଇଥିଲା ଏବଂ 2000 ମାଛ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ। ତାପରେ ତଦନ୍ତ ହେଲା। ଆଜି ଯାଏଁ କିନ୍ତୁ ବିପନ୍ନମାନଙ୍କ ପାଖରେ କ୍ଷତିପୂରଣ ସହାୟତା ରାଶି ପହଞ୍ଚି ପାରିନି।
ଗୋବରୀ ପାଣି ବଢ଼ିଗଲା, ଘର ଭାଙ୍ଗିଗଲା, ଫସଲ ସବୁ ନଷ୍ଟ ହେଇଗଲା। ଆଉ ଏମିତି ଅସୁବିଧାରେ ଅଛୁ। ଓ ଏ ବର୍ଷ ଫସଲ ପାଇଁ କିଛି ଅନୁଦାନ ଗତ ବର୍ଷର ମିଳିଲାନି। ଏ ବର୍ଷ ଧାର ଉଧାର କରିକିରି ମୁଗ ବୁଣିଲୁ, ମୁଗ ବି ପଳେଇଲା, ଆଉ କିଛି ନାହିଁ। ଚାଷ କ'ଣ କେମିତି କରିବୁ ଆଗାମୀ ପାଇଁ? ଯେତେ କର୍ଜ କରୁଛୁ ମୋଟେ ଇଏ ହେଉନି, ଫସଲ ହେଉନି।
ସରକାର ଆର୍ଥର କିଛି ସହାୟତା ମିଳିନି?
ସରକାରୀ ଆର୍ଥିକ କିଛି ସହଯୋଗ ମିଳୁନି। ଦବୁ ଦବୁ, ଏଇ ଆର ମାସରେ ମିଳିବ, ତା ଆଗ ମାସରେ ମିଳିବ, ଏମିତି କହୁଛନ୍ତି।
ଏ ବନ୍ୟା ହେଇଥିଲା, ସେଥିପାଇଁ ପଇସା ବି କିଛି ମିଳିନି?
ନା, ଘର ଭଙ୍ଗା ମିଳିନି କି ଇଏ ଧାନ ଫସଲ କ୍ଷୟକ୍ଷତି କିଛି ମିଳିନାହିଁ।
ସରକାରଙ୍କ ପାଇଁ ଦାବି କ'ଣ ରଖିବେ?
ଦାବି କ'ଣ ଆମ ଘର ଭଙ୍ଗା ପଇସା ତୁରନ୍ତ ମିଳୁ, ଆଉ ଫସଲ କ୍ଷତିଗ୍ରସ୍ତ ପଇସା ତୁରନ୍ତ ମିଳୁ।
ଆପଣଙ୍କ ନାଁ କ'ଣ?
ଘନଶ୍ୟାମ ଦାସ।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ସାର୍, ମୋର ତ ମେନ୍ ହେଲା ଘର ଭାଙ୍ଗି ଚୁରମାର ହେଲା, କିଛି ନାହିଁ। ମାନେ ନଡ଼ିଆ ବାହାଙ୍ଗା ପକେଇ ଆଣ୍ଠିଏ କାଦୁଅରେ ସେ ଶୋଇଲି, ଛୁଆଙ୍କୁ ଜଗିକି ବସିଲି ମୁଁ ପାଲବଟା ପକେଇ, ଆଉ ତାପରେ ମୁଁ ଚେୟାର ପକେଇ ବସିଲି, ଗୋଟେ ଆଣିକି ଗୋଟେ ଜଣଙ୍କର ଭଙ୍ଗା ଚେୟାର। ଆଉ ଏଇନା ଚାଷ ସାର୍, ଚାଷ କରିପାରୁନି ସାର୍, କିଛି ନାହିଁ ତ।
ଏବେ ଚାଷ ହେଲାଣି ଆପଣ? ପଇସା ମିଳିନି ଆପଣଙ୍କୁ?
କିଛି ନାହିଁ, ପଇସା ନାହିଁ କି ଘର ଭଙ୍ଗା ନାହିଁ।
ଚାଷ ଯୋଉ ନଷ୍ଟ ହେଇଥିଲା ସେଥିପାଇଁ ପଇସା ମିଳୁନି?
ସେ କିଛି ବି ମିଳୁନି।
ଏବେ ସରକାର ପାଇଁ କ'ଣ ଦାବି ରଖିବେ?
ସରକାର ଦାବି କ'ଣ ସାର୍? ଏଇ ଦାବି କଲା ବେଳକୁ ସେ ତ ତାଙ୍କର ବନ୍ଦ କରୁଛନ୍ତି, ଆଉ ଫେରେ ଆମେ କ'ଣ?
ବାରମ୍ବାର ଗୁହାରି କରିବା ସତ୍ତ୍ୱେ ବି କେହି ଶୁଣୁନାହାନ୍ତି ବୋଲି ଚାଷୀ କହିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯିବ ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି।
ଆମର ଯାଇଥିଲା ହେଭି ରେନ୍ ଯେଉଁ ଡ୍ୟାମେଜ୍ ହେଇଥିଲା, ହାଉସ୍ ଡ୍ୟାମେଜ୍ ହଉ କି ଏଗ୍ରିକଲଚରାଲ ଇନପୁଟ୍ ସବସିଡି ଆମର ଯାଇଥିଲା, ଏବେ ଆପ୍ରୁଭ୍ ହେଇକି ଫେରିଛି, ପଇସା ଏବେ ଆସିଛି। ଆମେ ଜୁଲାଇ ଫାର୍ଷ୍ଟ ୱିକ୍ରେ ଷ୍ଟାର୍ଟ କରିଦେବୁ, ପେମେଣ୍ଟ ଷ୍ଟାର୍ଟ କରିଦେବୁ। ଚେଷ୍ଟା କରୁଛୁ ପରମିସନ୍ ଆଣିକି ଅଲଗା ବ୍ୟାଙ୍କରେ ଆକାଉଣ୍ଟ ଖୋଲି, କୋଉଠି ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିକି ଆମେ ଚେଷ୍ଟା କରୁଛୁ ସେଇଟା ସୁଧାରିବା ପାଇଁ।
ଯେଉଁମାନେ ପାଇନାହାନ୍ତି, ଗତ ଥର HDFC ବ୍ୟାଙ୍କରେ ବି ପଡ଼ିକି ରହିଛି, ତା କ'ଣ କରୁଛି?
ସେ ତ ଆମ ପାଖକୁ ଯେତିକି ଆସିଛି, ଅବଜେକ୍ସନ ଆସିଛି, ଆମେ ସେଗୁଡ଼ା ପୁଣି କମ୍ପ୍ଲାଏ କରିକି ସାଙ୍ଗେ ସାଙ୍ଗେ ଦେଇଦେଇଛୁ, ସିଙ୍ଗଲ ସିଙ୍ଗଲ କରିକି ଯେତିକି ଆମେ ଦେଇଛୁ ପ୍ରାୟ ପେମେଣ୍ଟ ହେଇଯାଇଛି, ଆମ ପାଖରେ ବାକି ନାହିଁ। ଆଉ ତ ଅବଜେକ୍ସନ ଆମ ପାଖକୁ କିଛି ଆସିନି, ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ଆସିନି।
ତଥାପି ସାର୍, କେବେ ସୁଦ୍ଧା?
ଜୁଲାଇ ଫାର୍ଷ୍ଟ ୱିକ୍ରେ ଆରମ୍ଭ ହେଇଯିବ ପେମେଣ୍ଟ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।